ଇସ୍ରାଏଲ ଇରାନ ମଧ୍ୟରେ ଭୟଙ୍କର ଯୁଦ୍ଧ, ସପ୍ତମ ଦିନରେ ସ୍ଥିତି ଗମ୍ଭୀର। ତେହେରାନ ଉପରେ ପ୍ରବଳ ବୋମାମାଡ଼ ଜାରି ରଖିଛି ଇସ୍ରାଏଲ ସେନା। ଏବେ ସୁଦ୍ଧା 14ରୁ ଅଧିକ ଥର ବଡ଼ ଧରଣର ବିମାନ ଆକ୍ରମଣ କରାଯାଇଛି। ଲେବାନନର ବେରୁତରେ ଥିବା ହିଜବୁଲ୍ଲା ଘାଟିଗୁଡ଼ିକୁ ମଧ୍ୟ ଟାର୍ଗେଟ କରାଯାଇଛି। ଇରାନ ପକ୍ଷରୁ ତେଲ ଅଭିବ ଉପରକୁ ଡ୍ରୋନ୍ ଓ ମିସାଇଲ ମାଡ଼ କରାଯାଇଛି। ତେବେ ରିପୋର୍ଟ ଅନୁସାରେ ପୂର୍ବ ଆକ୍ରମଣରେ ଇରାନର ଅନେକ ମିସାଇଲ ଲଞ୍ଚର ନଷ୍ଟ ହୋଇଯାଇଥିବାରୁ ଏବେ ଇରାନର ଆକ୍ରମଣ କରିବା ଶକ୍ତି ପ୍ରାୟ 90% କମିଯାଇଛି। ଆମେରିକା ପ୍ରତିରକ୍ଷା ସଚିବ କହିଛନ୍ତି, ଇରାନ ଉପରେ ଆକ୍ରମଣ ଆହୁରି ଜୋରଦାର କରାଯିବ, କିନ୍ତୁ ଆମେରିକା ନିଜର ସ୍ଥଳସେନା ପଠାଇବ ନାହିଁ, କେବଳ ଆକାଶ ମାର୍ଗରୁ ଆକ୍ରମଣ ଜାରି ରହିବ ବୋଲି ସ୍ପଷ୍ଟ କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସାଉଦି ଆରବ ଓ ୟୁଏଇ ଭଳି ପଡ଼ୋଶୀ ଦେଶଗୁଡ଼ିକ ଉପରକୁ ମଧ୍ୟ କିଛି ମିସାଇଲ ମାଡ଼ ହୋଇଛି, ଯାହାକୁ ସେମାନେ ମଝି ଆକାଶରେ ହିଁ ନଷ୍ଟ କରିଦେଇଛନ୍ତି। ତେହେରାନ ଓ ବେରୁତର ସାଧାରଣ ଲୋକେ ଭୟଭୀତ ଅଛନ୍ତି। ବିଦେଶୀ ନାଗରିକମାନଙ୍କୁ ସେଠାରୁ ବାହାର କରିବା ପାଇଁ ବ୍ରିଟେନ ପକ୍ଷରୁ ସ୍ୱତନ୍ତ୍ର ବିମାନ ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ। ବ୍ରିଗେଡିୟର ରାଉତ, ସ୍ୱାଗତ କରୁଛି ଆପଣଙ୍କୁ ଆଫ୍ଟରନୁନ୍ ଲାଇଭ୍କୁ। ଇଏ ଯେଉଁଭଳି ଭାବରେ ଯୁଦ୍ଧର ସ୍ଥିତି ଗମ୍ଭୀର ହେବାକୁ ଲାଗୁଛି, ଆକ୍ରମଣ ପ୍ରତି ଆକ୍ରମଣ ଲଗାତାର ଜାରି ରହିଛି, ଆମେରିକା ଜୋରଦାର ପ୍ରହାର କରୁଛି ଏବଂ ଇରାନ ମଧ୍ୟ ତାର ପ୍ରତି ଆକ୍ରମଣ କରୁଛି, ଇରାନ ମଧ୍ୟ ତାର ଜବାବ ଦେଉଛି। ଏ ଯୁଦ୍ଧ ସ୍ଥିତି ଆଉ କେତେ ଗମ୍ଭୀର ହେବାକୁ ଯାଉଛି ବ୍ରିଗେଡିୟର ରାଉତ?
ଅତ୍ୟନ୍ତ ଗମ୍ଭୀର ଆଉ ନିଶ୍ଚିତ ଭାବେ ଏହା କୁଆଡକୁ ଆଗଉଛି ତାହା କହିବା ମାନେ ଏବେ କଷ୍ଟକର। ଦେଖନ୍ତୁ, ଯୋଉ ପ୍ରକାର ସମାଲୋଚନା ଇସ୍ରାଏଲ ଓ ଆମେରିକା ଉପରେ ହଉଛି, ଆମେରିକାର ନିଜର ଯୋଉ ସେମାନଙ୍କର ସିନେଟର ଅନ୍ୟାନ୍ୟମାନେ ପ୍ରେସିଡେଣ୍ଟକୁ ଟ୍ରମ୍ପକୁ ଯୋଉ ପ୍ରକାର ଭାବରେ ଆଲୋଚନା କରୁଛନ୍ତି ଯେ ଯୁଦ୍ଧ ନିହାତି ଦରକାର ନଥିଲା, ଯଦି ଦରକାର ଥିଲା କେତେ ନଷ୍ଟ, କେତେ ଆମର ଖର୍ଚ୍ଚ ବହୁଳ ହଉଛି, ସେ ସବୁ ଉପରେ କରିଛନ୍ତି। ତେଣୁକରି ଆମେରିକା ବି ଚାହୁଁଛି ଯେ ଏ ଯୁଦ୍ଧକୁ ଆହୁରି ପ୍ରବଳରୁ ପ୍ରବଳତର କରାଯାଉ ଆଉ ଅତି ଶୀଘ୍ର ଆର ସମାପ୍ତି ଘଟୁ। ଆଉ ସମାପ୍ତି ସେତେବେଳେ ଘଟିବ ଯେତେବେଳେ ଇସ୍ରାଏଲକୁ ପୁରାପୁରି ସେମାନେ ଧ୍ୱଂସସ୍ତୂପରେ ଯେତେବେଳେ ଯାଏ ପରିଣତ କରିନାହାନ୍ତି, ସେତେବେଳେ ଯାଏ ମାନେ ଇରାନକୁ ସେମାନେ ଭାବିନଥିଲେ ଯେ ଏତେ ମାନେ ସୁନ୍ଦର ଭାବରେ ସେ ପ୍ରତି ଆକ୍ରମଣ କରିବ, ଏତେ ଜୋରଦାର ପ୍ରତି ଆକ୍ରମଣ କରିବ। ପ୍ରତ୍ୟେକ ଦେଶ ଉପରେ ସେ କରୁଛି, ଖାଲି ଇସ୍ରାଏଲ ନୁହେଁ। ଆପଣ ଦେଖନ୍ତୁ, ଓମାନ ହଉ, ସେ ସିରିଆ ହଉ, ସେ ସରି ସାଉଦି ଆରବିଆ ହଉ କି ୟୁଏଇ ହଉ, ଜୋର୍ଡାନ ହଉ, ସବୁ ଦେଶ ଉପରେ ସେ ଆକ୍ରମଣ କରିଚାଲିଛି। ତା ପାଖରେ କେତେ ଶକ୍ତି ଥିଲା, କେତେ ସେ ଠୁଳ କରି ରଖିଥିଲା, ଏମାନେ ତାର ଆକଳନ ଠିକ ଭାବରେ କରିପାରିନଥିଲେ। ଯଦିଓ ଆଜି କହୁଛନ୍ତି ଯେ ତାଙ୍କର ଯୋଉ ଲଞ୍ଚର, ମିସାଇଲ ଲଞ୍ଚର 90% ପ୍ରାୟ ସେମାନେ କ୍ଷତିଗ୍ରସ୍ତ କରିଛନ୍ତି, ଆଉ 10% ତା ଉପରେ ସେ ଯାହା କିଛି କରିବ। ନିଶ୍ଚିତ ଭାବେ ଇରାନ ଉପରେ କଡାକଡି ଭାବରେ ଅତ୍ୟନ୍ତ ଜବରଦସ୍ତ ପ୍ରହାର ଆମେରିକା ଓ ଇସ୍ରାଏଲ କରୁଛନ୍ତି, ଆହୁରି କରିବେ, କାହିଁକି ନହେଲେ ଏହାର ଅବସାନ ଘଟିବ ନାହିଁ। ଯେତେବେଳେ ଯାଏ ତାର ଡ୍ରୋନ ଶକ୍ତି ଆଉ କ୍ଷେପଣାସ୍ତ୍ର ଶକ୍ତି ଯେତେବେଳେ ଯାଏ ଅକ୍ଷୁଣ୍ଣ ରହିଛି ବା ବହୁତ
ବ୍ରିଗେଡିୟର ରାଉତ, ଇଏ ଟ୍ରମ୍ପ ତ ବର୍ତ୍ତମାନ କହିଛନ୍ତି ଯେ ସେମାନେ ସ୍ଥଳ ସେନା ପଠାଇବେ ନାହିଁ, କେବଳ ଆକାଶ ମାର୍ଗରୁ ହିଁ ଏଭଳି ଭାବରେ ଆକ୍ରମଣ ଜାରି ରହିବ। ସପ୍ତମ ଦିନରେ ବର୍ତ୍ତମାନ ଯୁଦ୍ଧ ପହଞ୍ଚିଲାଣି। ଇଏ ଲାଗୁଛି ମାନେ ଟ୍ରମ୍ପଙ୍କର ମତିଗତିରୁ ଏହା ସ୍ପଷ୍ଟ କି ଟ୍ରମ୍ପ କନଫିଡେଣ୍ଟ ଅଛନ୍ତି କି ଆକାଶ ମାର୍ଗରୁ ହିଁ ଯୁଦ୍ଧ କରି ଆଉ କିଛି ଦିନରେ ଯୁଦ୍ଧକୁ ଶେଷ କରିବେ ବୋଲି ସେ, ବ୍ରିଗେଡିୟର ରାଉତ?
ଆମେରିକାର ଯୋଉ ଆଧୁନିକତା, ଯୋଉ ସଫିଷ୍ଟିକେସନ ଅଛି, ସେ ବିଶେଷ କରି ତାର ଆକାଶ ମାର୍ଗରୁ ହିଁ ହୁଏ। ତାର B-2 bomber ହଉ କି ତାଙ୍କର କ୍ଷେପଣାସ୍ତ୍ର ହଉ କି ଯେକୌଣସି ଅତ୍ୟାଧୁନିକ ମିସାଇଲ ହଉ, ସବୁ କିଛି ସେ ଅଧିକାଂଶ ଆକାଶ ମାର୍ଗରୁ ହିଁ ସେ ମାନେ ପ୍ରହାର କରେ ବା ସେଗୁଡାକୁ କାମରେ ଲଗାଏ। ସ୍ଥଳ ସେନା ମାନେ ଆସିଲେ ନିଶ୍ଚିତ ଭାବେ ତାଙ୍କର କ୍ଷତି ରହିବ, ଆଉ କ୍ଷତି ସିଏ ସହିବାର ସମକ୍ଷରେ ନାହିଁ। ଯଦି ବଡି ବ୍ୟାଗ ମାନେ ଯେତେବେଳେ ମୃତ ମାନେ ଶବ ତାଙ୍କ ଦେଶରେ ପହଞ୍ଚିବ, ସେ ଦେଶରେ ହାଲୁହୁଳି ସୃଷ୍ଟି ହେଇଯାଏ ଯେ ଯୁଦ୍ଧ କାହିଁକି କରାଗଲା, ଯୁଦ୍ଧକୁ କାହିଁକି ସମାପ୍ତି କରାଯାଉନି, ଏ ପ୍ରକାର ବହୁତ ଗୁଡିଏ ପ୍ରଶ୍ନ ତାଙ୍କ ଉପରେ ଉଠିବ। ତେଣୁକରି ଆମେରିକା କଦାପି ଚାହିଁବନି ଯେ ତାର ସୈନ୍ୟ କୌଣସି ପ୍ରକାର କ୍ଷତ ବିକ୍ଷତ ହୁଅନ୍ତୁ। ବର୍ତ୍ତମାନ ତ ସେ କହୁଛନ୍ତି ଯେ 10-15 ଯାଏ କ୍ଷତ ବିକ୍ଷତ ହେଲେଣି, କେତେ ଉଡାଜାହାଜରେ ମଧ୍ୟ ପାରାସୁଟ ଦ୍ୱାରା।
ବିଲକୁଲ ବ୍ରିଗେଡିୟର ରାଉତ, ଯେମିତି ଆପଣ କହୁଛନ୍ତି ଏ ଯୁଦ୍ଧ ବର୍ତ୍ତମାନ ବେଶ ଗମ୍ଭୀର ରୂପ ନେଇଛି, କିନ୍ତୁ ଏହାରି ଭିତରେ ସାଧାରଣ ଜନତା ବେଶ ହନ୍ତସନ୍ତ ହେଉଛନ୍ତି। ଅନ୍ୟପଟେ ଜୋରଦାର ଆକ୍ରମଣ ଜାରି ରଖିଛି ଆମେରିକା ଏବଂ ଆମେରିକା ତରଫରୁ କୁହାଯାଇଛି ଯେ ଆହୁରି ଜୋରଦାର ଆକ୍ରମଣ କରାଯିବ, ଇଏ ଆମେରିକା ପ୍ରତିରକ୍ଷା ସଚିବ କହିଛନ୍ତି। କିନ୍ତୁ ଆମେରିକା ନିଜର ସ୍ଥଳ ସେନା ପଠାଇବ ନାହିଁ, ଆକାଶ ମାର୍ଗରୁ ହିଁ ଆକ୍ରମଣ ଜାରି ରହିବ। ବହୁତ ବହୁତ ଧନ୍ୟବାଦ ବ୍ରିଗେଡିୟର ରାଉତ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।